ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ଖାଲି ପେଟରେ ବାସି ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ମଧୁମେହ, option C jaundice, option D kidney ସମସ୍ୟା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କିଡନୀ ସମସ୍ୟା। ସବୁଦିନ ଖାଲି ପେଟରେ ବାସି ପାଣି ଦ୍ୱାରା କିଡନୀ ସମସ୍ୟା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାରେ ମାଛ ମାଂସ ଠାରୁ ଅଧିକ ଭିଟାମିନ୍ ରହିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଆଳୁ, ଅପସନ୍ ସି ସୋରିଷ ଶାଗ, ଅପସନ୍ ଡି ଗାଜର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସୋରିଷ ଶାଗ। ସୋରିଷ ଶାଗରେ ମାଛ ମାଂସ ଠାରୁ ଅଧିକ ଭିଟାମିନ୍ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ଆଲୋଭେରା ଜୁସ୍ ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ହାର୍ଟ ସମସ୍ୟା, option C blood pressure, option D cancer ସମସ୍ୟା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହାର୍ଟ ସମସ୍ୟା। ସବୁଦିନ ଆଲୋଭେରା ଜୁସ୍ ପିଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଫଳକୁ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୋଇଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ତରଭୁଜ, ଅପସନ୍ ଡି ଡ୍ରାଗନ୍ ଫ୍ରୁଟ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ଫଳକୁ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ମୂଷା ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 300 ଖଣ୍ଡ, ଅପସନ୍ ବି 206 ଖଣ୍ଡ, ଅପସନ୍ ସି 223 ଖଣ୍ଡ, ଅପସନ୍ ଡି 110 ଖଣ୍ଡ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 223 ଖଣ୍ଡ। ଗୋଟିଏ ମୂଷାର ଶରୀରରେ ସମୁଦାୟ 223 ଖଣ୍ଡ ହାଡ଼ ଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୋକ ବାସ କରିଥାନ୍ତି? ଅପସନ୍ ଏ କର୍ଣ୍ଣାଟକ, ଅପସନ୍ ବି ନାଗାଲାଣ୍ଡ, ଅପସନ୍ ସି ଆସାମ, ଅପସନ୍ ଡି ଉତ୍ତରପ୍ରଦେଶ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଲୋକ ବାସ କରିଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ତେଲ ମେସିନ୍ ଆବିଷ୍କାର କରିଥିଲା? ଅପସନ୍ ଏ ବିହାର, ଅପସନ୍ ବି ଆସାମ, ଅପସନ୍ ସି ଗୁଜୁରାଟ, ଅପସନ୍ ଡି ଗୋଆ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଆସାମ। ଭାରତର ଆସାମ ରାଜ୍ୟରେ ସର୍ବପ୍ରଥମେ ତେଲ ମେସିନ୍ ଆବିଷ୍କାର କରିଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଉପରେ ମଦ ପକାଇଲେ ସେ ମରିଯାଏ? ଅପସନ୍ ଏ ମୂଷା, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି ଜିଆ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବିଛା। ବିଛା ଜୀବ ଉପରେ ମଦ ପକାଇଲେ ସେ ମରିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଲଙ୍କାକୁ ଖାଇବାକୁ ଅଧିକ ଭଲ ପାଏ? ଅପସନ୍ ଏ ପାରା, ଅପସନ୍ ବି କାଉ, ଅପସନ୍ ସି କୋଇଲି, ଅପସନ୍ ଡି ଶୁଆ।
ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଶୁଆ। ଶୁଆ ପକ୍ଷୀ ଲଙ୍କାକୁ ଖାଇବାକୁ ଅଧିକ ଭଲ ପାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ପୂଜା କେଉଁ ଦେଶରେ ଲୋକ କରନ୍ତି? Option A Bharat, option B Sri Lanka, option C America, option D Japan. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଶ୍ରୀଲଙ୍କା। ରାବଣର ପୂଜା ଶ୍ରୀଲଙ୍କା ଦେଶର ଲୋକ କରନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରିବାକୁ ଅଧିକ ପାଣିରେ ସିଝାଇଲେ କ'ଣ ନଷ୍ଟ ହୋଇଥାଏ? Option A vitamin, option B Sar, option C ପରିବା, ଅପସନ୍ ଡି ପାଣି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭିଟାମିନ୍। ପରିବାକୁ ଅଧିକ ପାଣିରେ ସିଝାଇଲେ ଭିଟାମିନ୍ ନଷ୍ଟ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ସ୍ନାୟୁ, ଅପସନ୍ ସି କିଡନୀ, ଅପସନ୍ ଡି ମସ୍ତିଷ୍କ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମସ୍ତିଷ୍କ। ମସ୍ତିଷ୍କ କାମ ନ କଲେ ମଣିଷ ପାଗଳ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟକୁ ଲେମ୍ବୁର ରାଜଧାନୀ ବୋଲି କୁହାଯାଇଥାଏ? Option A Maharashtra, option B Tamil Nadu, option C Nagaland, option D Assam. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟକୁ ଲେମ୍ବୁର ରାଜଧାନୀ ବୋଲି କୁହାଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଲୋକମାନେ ସବୁଠାରୁ ଅଧିକ ଆମିଷ ଖାଇଥାନ୍ତି? Option A Goa, option B Telangana, option C Maharashtra, option D Tamil Nadu. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତେଲେଙ୍ଗାନା। ଭାରତର ତେଲେଙ୍ଗାନା ରାଜ୍ୟରେ ଲୋକମାନେ ସବୁଠାରୁ ଅଧିକ ଆମିଷ ଖାଇଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଣ୍ଡିଆ ଖାଇବା ଦ୍ୱାରା କେଉଁ ସବୁ ରୋଗ ଠିକ୍ ହୋଇଥାଏ? Option A cancer, option B ହୃଦରୋଗ, option C acidity, option D diabetes. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ: କ୍ୟାନ୍ସର, ହୃଦରୋଗ, ଏସିଡ଼ିଟି ଓ ଡାଇବେଟିସ୍। ମାଣ୍ଡିଆ ଖାଇବା ଦ୍ୱାରା କ୍ୟାନ୍ସର, ହୃଦରୋଗ, ଏସିଡ଼ିଟି, ଡାଇବେଟିସ୍ ଭଳି ରୋଗ ଠିକ୍ ହୋଇଥାଏ।